ବାଲେଶ୍ୱରରେ ଏଥର ଗୋଳିଆ ରାଜନୀତି। ରୋଚକ ମୋଡ଼ରେ ବିଜେଡି। ବିଜେପିରେ ତୁଟୁନି କନ୍ଦଳ। ନିର୍ବାଚନ ପରେ ହଜି ଯାଉଛନ୍ତି କଂଗ୍ରେସ ପ୍ରାର୍ଥୀ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଜେଡି କନ୍ଦଳ ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଇସ୍ତଫା ରାଜନୀତିକୁ ରୋଚକ ମୋଡ଼କୁ ନେଇଛି। ଅନ୍ୟପଟେ ବିଜେପିରେ କନ୍ଦଳ ତୁଟିବାର ନାଁ ଧରୁନି। ଅସଜଡ଼ା କଂଗ୍ରେସ ପ୍ରାର୍ଥୀ ଖୋଜିବାରେ ଲାଗିଛି। 2024ରେ ସଦର ନିର୍ବାଚନ ମଣ୍ଡଳୀରେ ଦ୍ୱିମୁଖୀ କି ତ୍ରିମୁଖୀ ଲଢ଼େଇ ହେବ, ଏବେଠୁ କହିବା ମୁସ୍କିଲ। 2019 ନିର୍ବାଚନରେ ଏଠାରୁ ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କୁ 13,406 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତ। ଶ୍ରୀ ଦତ୍ତଙ୍କୁ 74,815 ଖଣ୍ଡ ଓ ଶ୍ରୀ ଦାସଙ୍କୁ 61,409 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ମାନସ ରଞ୍ଜନ ଦାସ ପଟ୍ଟନାୟକଙ୍କୁ 19,704 ଖଣ୍ଡ ଭୋଟ ପାଇଥିଲେ। ଶ୍ରୀ ଦତ୍ତଙ୍କ ଅକାଳ ବିୟୋଗ ହେବାରୁ 2020ରେ ଉପନିର୍ବାଚନ ହୋଇଥିଲା। କିନ୍ତୁ ଉପନିର୍ବାଚନରେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଉପନିର୍ବାଚନରେ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ବିଜେପିରୁ ଟିକେଟ୍ ପାଇ ପ୍ରାର୍ଥୀ ହୋଇଥିଲେ। ଆଶା ଥିଲା ଅନୁକମ୍ପା ଭୋଟରେ ମାନସ ବିଜୟୀ ହେବେ। ତେବେ ବରିଷ୍ଠ ବିଜେଡି ନେତାଙ୍କ ବିଚକ୍ଷଣ ଗୋଟି ଚାଳନା ଯୋଗୁଁ ମାନସଙ୍କୁ ପରାଜିତ ହେବାକୁ ପଡ଼ିଥିଲା। ବିଜେପି ସ୍ଥିତି ଉତ୍ତମ ଥିବା ସତ୍ତ୍ୱେ ବିଜେଡି ପ୍ରାର୍ଥୀ ସୌରଭ କୁମାର ଦାସ ବାଜି ମାରି ନେଇଥିଲେ। 13,351 ଖଣ୍ଡ ଭୋଟରେ ମାନସଙ୍କୁ ମାତ୍ ଦେଇ ସୌରଭ ବିଜୟୀ ହୋଇଥିଲେ। ଶ୍ରୀ ଦାସଙ୍କୁ 84,097 ଖଣ୍ଡ ଭୋଟ ମିଳିଥିବା ବେଳେ ଶ୍ରୀ ଦତ୍ତଙ୍କୁ ମିଳିଥିଲା 70,746 ଖଣ୍ଡ ଭୋଟ। ଏଥିରୁ ବିଜେପିକୁ 4,069 ଖଣ୍ଡ ଭୋଟ ହାତଛଡ଼ା କରିବାକୁ ପଡ଼ିଥିଲା। ତେବେ କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳୀୟ ପ୍ରାର୍ଥୀ ମମତା କୁଣ୍ଡୁ 4,983 ଖଣ୍ଡ ଭୋଟରେ ସୀମିତ ରହିଥିଲେ। ଏହା ଭିତରେ ଉପନିର୍ବାଚନକୁ 3 ବର୍ଷ ବିତିଗଲାଣି। ରାଜନୀତିର ଚିତ୍ରପଟ ବଦଳିଗଲାଣି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଥିବା ଜୀବନ ପ୍ରଦୀପ ଦାସ ଏବେ ବିଜେପିରେ। ବିଜେପି ସଂଗଠନ ଉପରକୁ ମଜବୁତ ଥିବା ଭଳି ଜଣାପଡ଼ୁଥିଲେ ମଧ୍ୟ ଭିତରେ କନ୍ଦଳ କୁହୁଳୁଛି। ଶ୍ରୀ ଦାସଙ୍କୁ କେତେକ ଦଳୀୟ ବିଧାୟକ ପ୍ରାର୍ଥୀ ଭାବେ ବିବେଚନା କରୁଛନ୍ତି। ଶ୍ରୀ ଦାସ ବିଜେପିରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ। 2000 ମସିହାରେ ବିଜେପି ଟିକେଟରୁ ବିଜୟ ହୋଇଥିଲେ। ପରେ ବିଜେଡି ଟିକେଟରେ 2009, 2014ରେ ବିଜୟ ହୋଇଥିଲେ। ଫଳରେ ବିଜେପିର ପୁରୁଖା ନେତାଙ୍କ ସହିତ ଶ୍ରୀ ଦାସଙ୍କ ସମ୍ପର୍କ ଦୃଢ଼ ରହିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଶ୍ରୀ ଦାସ ଉତ୍ତମ ସମ୍ପର୍କରେ ଅଛନ୍ତି। ଫଳରେ ଶ୍ରୀ ଦାସଙ୍କ ବିଜେପି ଟିକେଟ ଏକ ପ୍ରକାର ନିଶ୍ଚିତ ବୋଲି ସମର୍ଥକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ମାନସ ମଧ୍ୟ ଟିକେଟ ଆଶାରୁ ଓହରି ନାହାନ୍ତି। ଜଣେ ଯୁବନେତା ଭାବେ ତାଙ୍କର ଲୋକପ୍ରିୟତା ମଜବୁତ ଅଛି। ଦିନରାତି ତୃଣମୂଳ ସ୍ତରରେ କର୍ମୀଙ୍କ ସହ ରହି ବିଭିନ୍ନ ସମସ୍ୟା ବୁଝୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକାନ୍ତ ଅନୁଗତ ବୋଲି ତାଙ୍କୁ ବିବେଚନା କରାଯାଉଛି। ତେଣୁ ତାଙ୍କୁ ଦଳୀୟ ଟିକେଟ ମିଳିବା ସମ୍ଭାବନାକୁ ଏଡ଼େଇ ଦେଇ ହେବନି ବୋଲି ରାଜନୀତି ସମୀକ୍ଷକମାନେ ବିଚାର କରୁଛନ୍ତି। ଅଳ୍ପ ସମୟ ବିଧାୟକ କାଳରେ ସ୍ୱରୂପଙ୍କ ପ୍ରଦର୍ଶନ ଦମଦାର ରହିଛି। କୁହାଯାଏ, ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ସେ ଅଛନ୍ତି। ନିକଟରେ ଝାରସୁଗୁଡ଼ା ଉପନିର୍ବାଚନରେ ବାଲେଶ୍ୱର ଜିଲ୍ଲାରୁ ଏକମାତ୍ର ନେତା ଭାବେ ଷ୍ଟାର କ୍ୟାମ୍ପେନର ତାଲିକାରେ ସେ ସ୍ଥାନ ପାଇଥିଲେ। ଏତିକି ନୁହେଁ, ଦିନରାତି କର୍ମୀଙ୍କ ପାଖେ ପାଖେ ରହୁଥିବାରୁ ତାଙ୍କ ଲୋକପ୍ରିୟତା ବଢ଼ି ଚାଲିଥିବା ସମର୍ଥକମାନେ ଦାବି କରୁଛନ୍ତି। ଏହା ସତ୍ତ୍ୱେ ଦଳର ଏକ ଗୋଷ୍ଠୀ ତାଙ୍କୁ ବିରୋଧ କରୁଥିବା ଶୁଣିବାକୁ ମିଳୁଛି। ଏହାର ସୁଯୋଗ ନେଇ ବହୁ ନୂଆ ମୁହଁ ଆଲୋଚନା ପରିସରକୁ ଆସୁଛନ୍ତି। ତେବେ ଆଗାମୀ ନିର୍ବାଚନରେ ସ୍ୱରୂପ ନା ନୂଆ ମୁହଁ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କଂଗ୍ରେସ ସ୍ଥିତି ବାଲେଶ୍ୱରରେ ଦୟନୀୟ। ନିର୍ବାଚନରେ ସବୁ ଗାଁରେ କଂଗ୍ରେସ ସଂଗଠନ କାଁ ଭାଁ ତିଷ୍ଠି ରହିଛି। ଦିନ ଥିଲା ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ କଂଗ୍ରେସର ଅସ୍ତ୍ର ଥିଲା। ଏବେ ସେହି ଭୋଟ ଦଳ ହାତରୁ ଖସିଯାଇଛି। ଉପଯୁକ୍ତ ନେତୃତ୍ୱର ଅଭାବ, ଦଳୀୟ ଭୋଟ ଅନ୍ୟ ଦଳକୁ ଖସିଯାଉଥିବା ଆଲୋଚନା ହେଉଛି। ଯେଉଁମାନଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ କରୁଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ବାଲେଶ୍ୱରରେ ଆଉ ଦେଖିବାକୁ ମିଳୁନି। 2019 ନିର୍ବାଚନରେ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ, 2020 ଉପନିର୍ବାଚନର ପ୍ରାର୍ଥୀ ମମତା କୁଣ୍ଡୁଙ୍କ ଉଦାହରଣ ଭାବେ ନିଆଯାଇପାରେ। ଫଳରେ କର୍ମୀମାନେ ସେମାନଙ୍କୁ ଭରସା କରିପାରୁନାହାନ୍ତି। ତେବେ ଆଗାମୀ ନିର୍ବାଚନରେ କିଏ ପ୍ରାର୍ଥୀ ହେବ, କିଏ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେବ, କିଛି ବି ଜଣାପଡ଼ୁନି। ଅନ୍ୟପଟେ ଯୁବନେତା ବିକ୍ରମ ପଣ୍ଡା ଏହା ଏକା ଏକା ଜନସେବା ଜାରି ରଖିଛନ୍ତି। ଅତୀତରେ କଂଗ୍ରେସ ରାଜନୀତି ସହିତ ଥିଲେ। ଆଗାମୀ ନିର୍ବାଚନରେ ସେ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାହା ସ୍ପଷ୍ଟ ହୋଇନି। ରାଜନୀତି ସମ୍ପର୍କିତ ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।